ତା ସ୍ୱାମୀ ପାଖେ ସିଏ ରହୁ, ତା ସ୍ୱାମୀକି ସେ ଟ୍ରିଟମେଣ୍ଟ କରୁ। ମୁଁ ମୋ ଗୁରୁକୁ ଧରିକି ମୁଁ ଏଇଠି ମୁଁ ଚାଲିଯିବି। ଆଜି ଯେଉଁ ଘଟଣା ହେଇଛି, ଆମେ 2 ଦିନ ହେଲା ମୁଁ ନିଜେ ଉପସ୍ଥିତ ରହିକି ମୀରା ପରିଡ଼ାଙ୍କ ସାଙ୍ଗରେ ତାଙ୍କ ସ୍ୱାମୀକି ଆଣିକି ମୁଁ ଆଡ଼ମିସନ୍ କରିକି ଯାଇଛି। ଯେହେତୁ ତାଙ୍କ ଦେହ ବହୁତ ସିରିୟସ୍ ଥିଲା, ବାଥରୁମ୍ରେ ସେ ପଡ଼ିଯାଇଥିଲେ। ତାଙ୍କୁ ସେଇଠୁ ମୁଁ ଗଲା ଆସକୁ ତାଙ୍କ ଯେଉଁ ରୁମ୍ ପାଖରେ ସାଇ ଲୋକ ଆସିକି ଗଦିଆ ହେଇଥିଲେ। ତା ସହିତ ମୁଁ ତାଙ୍କୁ ଆଣିକି ନିଜେ ବେଡ଼୍ରେ ଆଡ଼ମିସନ୍ କଲି। ତାପରେ ମୋର ମୁଁ ଘରକୁ ଯାଇଥିଲି। ଯଦି ଆଜି ତାଙ୍କ ସ୍ତ୍ରୀ ଆସିଲେ ତାଙ୍କ ପାଖକୁ, ମନା ନାହିଁ। ସିଏ ତ ଗଣମାଧ୍ୟମରେ ସେ ବାଇଟ୍ ଦେଉଥିଲେ, ଆଉ ମୀରା ପରିଡ଼ା ମୋ ସ୍ୱାମୀକି ରଖିଦେଇଛି, ମୀରା ପରିଡ଼ା ମୋ ସ୍ୱାମୀକି ପାଖରେ ଗୁଣି କରିଦେଇଛି, ଟୁଣି କରିଦେଇଛି, ଯାହା ସେ କହିଗଲେ ତାଙ୍କ ମନକୁ ଆସିଥିଲା, ସେ ତାହା ବି କୁହନ୍ତୁ, ସେଥିପାଇଁ ଆମର ଦୁଃଖ ନାହିଁ। ମୀରା ପରିଡ଼ା ତ ବଦନାମୀ ହେଉଛି, ହଉ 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 ଚାଲୁ। ଯଦି ତମେ ଆଜି ଆସିଲ, ଏ ନାଟକ କଲ କ'ଣ ପାଇଁ? ମେଡ଼ିକାଲରେ ଏତେ ଲୋକ ଥିଲେ, ଡକ୍ଟର ଥିଲେ, ଯିଏ ବି ଥିଲେ, ତମେ ଏତେ ଅଭଦ୍ର ଭଳିଆ କାହିଁକି କାମ କଲ? ଗଣମାଧ୍ୟମ ବାଲା ବି ଥିଲେ, ନିଶ୍ଚିନ୍ତ ସିଏ ବି ଦେଖିଥିବେ। ଏଠି ଗଡ଼ିବା, ଇଏ କରିବା, ମୀରା ମ୍ୟାଡ଼ାମ ତାଙ୍କୁ ଆଣିଲେ ଭିଡ଼ିକି, କହିଲେ ତମେ ତମ ସ୍ୱାମୀଙ୍କ ପାଖରେ ରୁହ, ମୋର ମୁଁ ଏଠୁ ଛାଡ଼ିକି ଯିବି। ତଥାପି ମୀରା ପରିଡ଼ାଙ୍କର ଦୋଷ ହେଲା କ'ଣ? ଗଣମାଧ୍ୟମ ଦେଖୁଛି କ'ଣ? ଅନିମା, ତୋ ସ୍ୱାମୀ ପାଖରେ ତୁ ରହ, ତୁ ମେଡ଼ିସିନ ଦେ, ପାଣି ଦେ, ତୁ ଯାହା ଦେଉଛୁ ଦେ, ଡକ୍ଟରଙ୍କ ସହିତ କଥାବାର୍ତ୍ତା ହେଇକି ତୁ ବାବା ରହ, ମୁଁ ମୋର ଯାଉଛି। ଏତେ ଅପଦସ୍ଥ ଦେବା କାରଣ କ'ଣ? ମୀରା ପରିଡ଼ା କିନ୍ନର ବୋଲି ପ୍ରୁଭ୍ ତ ସଂସାରରେ ସମସ୍ତେ ଜାଣିଛନ୍ତି। ତା ପାଖରେ କଲେକ୍ଟରଙ୍କ ସାର୍ଟିଫିକେଟ୍ ଅଛି। ସେଥିରେ ପୁଣି ସେ ବାରମ୍ବାର ଗଣମାଧ୍ୟମରେ ସେ ଡିକ୍ଲେୟାର କରୁଛି ସେ ଜଣେ ପୁରୁଷ, ପୁରୁଷ, ପୁରୁଷ। ତୋତେ ଏତେ ଖରାପ ଲାଗିବା କଥା, ତୋତେ ଯଦି ତୋ ସ୍ୱାମୀ ପାଖକୁ ଆସିଛୁ, କେଉଁ ଭଳିଆ ତୁ ଦେଖିବା, ସ୍ୱାମୀର ଦେହ ଖରାପ, ମିଡ଼ିଆରେ ବାଜୁଛି, ନାଇଁ ମୋ ସ୍ୱାମୀ ପାଖେ ଆସିଛି, ମୁଁ ତା ଗୋଡ଼ ଆଉଁସିବି କି ତା ପାଖରେ ବସିବି କି ମୀରା ମାଆଙ୍କୁ ଭୁଲ ମାଗିବା କଥା, କାରଣ ଏତେ ବଡ଼ ରୋଗରୁ ତାକୁ ବଞ୍ଚେଇକି ରଖିଛି। ତଥାପି ତୁ ଜାଣିପାରିଲୁନି, ପୁଣି ଏଇଭଳିଆ ଅଭଦ୍ରାମି କାମ କରିକି ଯାଇଛୁ। ମୁଁ ଏତିକି ଗଣମାଧ୍ୟମ ଆଗରେ ହାତ ଯୋଡ଼ି କହୁଛି, ତା ସ୍ୱାମୀ ପାଖକୁ ଅନିମା ଆସୁ, ତା ସ୍ୱାମୀ ପାଖେ ସେ ରହୁ, ତା ସ୍ୱାମୀକି ସେ ଟ୍ରିଟମେଣ୍ଟ କରୁ। ମୁଁ ମୋ ଗୁରୁକୁ ଧରିକି ମୁଁ ଏଇଠି ମୁଁ ଚାଲିଯିବି, ମୁଁ ଏଇଠୁ ଚାଲିଯିବି ମୋ ଗୁରୁକୁ ଧରିକି। ଟୋଟାଲ ଆସିବନି କି ଅଶୋକ ଦମ୍ପତିକି ଘରେ ପୁରେଇବ ନାହିଁ। ମୁଁ ବାଇଟ୍ସ ଦେଉଛି, ଗଣମାଧ୍ୟମ ଆଗରେ କହୁଛି।